ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଥିବା ଟିକେଟ୍ କାଉଣ୍ଟରରେ ନିଆଁ। ବ୍ୟାଟେରୀ ବିସ୍ଫୋରଣରୁ ନିଆଁ ଲାଗିଥିବା ସନ୍ଦେହ। ପ୍ରଚଣ୍ଡ ଶବ୍ଦ ସହ ନିଆଁରେ ଜଳିଗଲା କାଉଣ୍ଟର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ବ୍ୟାଟେରୀ ବିସ୍ଫୋରଣ ଆଉ କ'ଣ କାରଣ ଚାଲିଛି ତନାଘନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ 17 ମାଓବାଦୀଙ୍କ ଆତ୍ମସମର୍ପଣ। ଏରିଆ କମିଟି ମୁଖ୍ୟ ଦିନେଶ ମୁଡ଼ିୟମଙ୍କ ସମେତ ସରେଣ୍ଡର କଲେ ଏକାଧିକ କ୍ୟାଡରଭୁକ୍ତ ନକ୍ସଲ। 20 ବର୍ଷ ଧରି ବିଭିନ୍ନ ମାଓ କାର୍ଯ୍ୟକଳାପରେ ଥିଲେ ସାମିଲ। 9 ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର। ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ହାଇଡ୍ରାମା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ କଲେ ଉତ୍ପାତ। ଉଦ୍ଧାର କରି ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ସେଠାରେ ମଧ୍ୟ ଉପଦ୍ରବରୁ ନାକେଦମ ହେଲେ ଷ୍ଟାଫ୍। ଶେଷରେ ଜରିମାନା କରି ଯୁବତୀଙ୍କୁ ଛାଡ଼ିଲା ପୋଲିସ। ଭୁବନେଶ୍ୱରରେ ଦେଶୀ ମଦ ଭାଟିରେ ରେଡ୍। ସାଲିଆ ସାହିରେ ଚାଲିଥିବା ଦେଶୀ ମଦ ଆଡ୍ଡା ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ପୋଚ ନଷ୍ଟ। 6 ମହିଳା ସମେତ 8 ଗିରଫ। ବାରମ୍ବାର ଚଢ଼ାଉ ପରେ ବି ରାଜଧାନୀରେ ଚାଲିଛି ବେଆଇନ ମଦ ଭାଟି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଲାଗିବ ବିରାମ। 30 ଦିନର ଯୁଦ୍ଧବିରତି ପ୍ରସ୍ତାବକୁ ରାଷ୍ଟ୍ରପତି ପୁଟିନଙ୍କ ଗ୍ରୀନ୍ ସିଗ୍ନାଲ। ଆମେରିକାର ପ୍ରସ୍ତାବ ଉପରେ ରୁଷର ସହମତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ରାଜି। କହିଲେ, ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଆବଶ୍ୟକ ସର୍ତ୍ତମୂଳକ ଆଲୋଚନା। ଜାମ୍ମୁ କାଶ୍ମୀର କାର୍ଗିଲ ଓ ଲଦାଖରେ ଭୂକମ୍ପ ଝଟକା। ସକାଳ 6ଟାରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.2 ରେକର୍ଡ। ଭୂମିଠାରୁ 15 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ। ପୂର୍ବ ଭାରତର କିଛି ରାଜ୍ୟରେ ମଧ୍ୟ ଭୂକମ୍ପ ଅନୁଭୂତ। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। କ୍ଷୟକ୍ଷତିର ନାହିଁ ସୂଚନା।